ତଫାତ ଜାଣନ୍ତି ନାହିଁ, ତଦନ୍ତ ଓ ଅନୁସନ୍ଧାନ ଭିତରେ ତଫାତ ଜାଣନ୍ତି ନାହିଁ, ସେମାନଙ୍କ ନୈତିକ ଅଧିକାର ନାହିଁ କୌଣସି ପଦପଦବୀରେ ରହିବା ପାଇଁ। ରୁଲ୍ସ ଅଫ୍ ବିଜନେସରେ ଲେଖା ହେଇଛି ଆଲୋଚନା ହେଇପାରିବ ନାହିଁ। କୋଉ ରୁଲ୍ସ ଅଫ୍ ବିଜନେସରେ ଲେଖା ହେଇଛି ଜିରୋ ଆୱାରରେ ଉଠାଯାଇ ପାରିବ ନାହିଁ? ଆଲୋଚନା ହେଉଛି କି? ଏବଂ ଯଦି ରୁଲ୍ସ ଅଫ୍ ବିଜନେସରେ ମନା ଅଛି, ତାହେଲେ ବାଚସ୍ପତି ଆମକୁ ବନ୍ଦ କାହିଁ କରୁନାହାନ୍ତି? ଏକ୍ସପଞ୍ଜ କାହିଁ କରୁନାହାନ୍ତି? ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟିଏ ବିଷୟ ବାରମ୍ବାର ଗୃହରେ ଉପସ୍ଥାପିତ କରାଯାଇ ପାରିବ ନାହିଁ, ଏଇଟା ତାଙ୍କର ଅଜ୍ଞତାର ପରିଚୟ ଦିଏ। ନବ ଦାସର କେସ୍, ପୂର୍ବତନ ମନ୍ତ୍ରୀଙ୍କର ହତ୍ୟା କେସ୍ ଏତେ ସମ୍ବେଦନଶୀଳ, ଏତେ ଗୁରୁତ୍ୱପୂର୍ଣ୍ଣ, ତାକୁ ପ୍ରତ୍ୟେକ ଦିନ ଆଲୋଚନା କଲେ ମଧ୍ୟ, ବିଭିନ୍ନ ଆକାରରେ ପ୍ରତ୍ୟେକ ଦିନ ତାକୁ ଗୃହରେ ଉପସ୍ଥାପିତ କଲେ ମଧ୍ୟ କେହି ବନ୍ଦ କରିପାରିବେନି, କୌଣସି ଆଇନ ବନ୍ଦ କରିପାରିବ ନାହିଁ। ଆଜି ମୁଁ ଯେତେବେଳେ ଶୂନ୍ୟକାଳରେ ସେ କଥା ଉଠେଇଲି, ମୁଁ କ'ଣ କହିଲି? ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବା ପରେ, ମାନ୍ୟବର ମନ୍ତ୍ରୀ ମୋସନର ଉତ୍ତର ଦେବା ପରେ କିଛି ଘଟଣା ଘଟିଯାଇଛି, ସେ ଘଟଣା ଗୃହରେ ଉପସ୍ଥାପିତ କରିବାର ଅଧିକାର ଆମର ଅଛି ଏବଂ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସରକାର ଉତ୍ତରଦାୟୀ ଉତ୍ତର ଦେବା ପାଇଁ। ରୁଲ୍ସ ଅଫ୍ ବିଜନେସ୍ ପଢିଥାନ୍ତେ, ଆଲୋଚନା କୋଉଟା ହେଇଛି? ମୋସନ ଥରେ ହେଲା, ଆଡଜର୍ନମେଣ୍ଟ ମୋସନ ହେଇପାରିବ ନାହିଁ। ଆଡଜର୍ନମେଣ୍ଟ ମୋସନ ଆଲୋଚନା ହେଲା, ତାମାନେ କଣ ଡିମାଣ୍ଡ ଆଲୋଚନା ହେଇପାରିବନି? ଦୁଃଖ ଲାଗୁଛି କୋଉ ସ୍ତରକୁ ବିଧାନସଭା ଗଲାଣି। 14 ଦିନ ଧରିକିରି ଡିମାଣ୍ଡ ଆଲୋଚନା ହେବ। ଆମେ ଯଦି ନବ ଦାସ କଥା ମୋସନରେ ଆଲୋଚନା କରିସାରିଛୁ, ତାହେଲେ କଣ ଡିମାଣ୍ଡ ହୋମ ଡିମାଣ୍ଡରେ ତାକୁ ଆଉ କହିପାରିବୁନି? ହୋମ ଡିମାଣ୍ଡରେ ଆମେ କହିପାରିବୁନି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାର ଉଦାହରଣ ଦେଇପାରିବୁନି? ଏ କି ଅଦ୍ଭୁତ ଯୁକ୍ତି! ଏବଂ ଆଜି ଯୋଉ ବିଷୟଟା ଆଡଜର୍ନମେଣ୍ଟ ମୋସନ ଥିଲା, ମୁଲତବୀ ପ୍ରସ୍ତାବ, ସେଥିରେ ମନ୍ତ୍ରୀ ସବୁଥିରେ ଲେଖିଛନ୍ତି "Investigation going on, investigation going on." ଓଡ଼ିଆରେ ଲେଖିଛନ୍ତି ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନ ଚାଲିଛି। ୟୁଡି କେସ୍ ଯାହାକୁ କହୁଛନ୍ତି, ଅନନ୍ୟାଚୁରାଲ ଡେଥ୍, ସେଥିରେ ଅନୁସନ୍ଧାନ ହୁଏ ନାହିଁ ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ମୁଁ ଇସ୍ତଫା ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଏଇଥିପାଇଁ ମଧ୍ୟ ମୁଁ ଦାବି କରିଛି ଯେ ବିଭିନ୍ନ ଭୁଲ ତଥ୍ୟ ଦେଇଛନ୍ତି ବିଧାନସଭାରେ ନବ ଦାସଙ୍କର ହତ୍ୟାକାଣ୍ଡ ନେଇକରି। ଇସ୍ତଫା ଏଇଥିପାଇଁ ମଧ୍ୟ ମୁଁ ଗୃହରେ ଦାବି କରିଛି ଯେ ଗୋଟେ ସାଧାରଣ ଏନକ୍ୱାରି, ସୁଇସାଇଡ ନା ହୋମିସାଇଡ ନା ଆକ୍ସିଡେଣ୍ଟାଲ, ତିନି ପ୍ରକାର ଡେଥ୍ ଅଛି। କୋଉ ଡେଥ୍ ତାକୁ କହିବା ପାଇଁ 24 ଘଣ୍ଟା କିମ୍ବା 48 ଘଣ୍ଟାରୁ ଅଧିକା ସମୟ ଲାଗିବ ନାହିଁ। ଏ 3 ମାସ ପୁରିବାକୁ ଯାଉଛି, ସେ କହିପାରୁନାହାନ୍ତି ଯେ ଏ ମୃତ୍ୟୁ ହୋମିସାଇଡାଲ ମୃତ୍ୟୁ ନା ନୁହେଁ। କଣ କରୁଛି ସେ କ୍ରାଇମ ବ୍ରାଞ୍ଚ? ସେ ଆଳ ଦଉଛନ୍ତି ମାଜିଷ୍ଟ୍ରେଟ ଏନକ୍ୱାରି ଚାଲିଛି, ସେଥିରେ ଆମର କିଛି ହାତ ନାହିଁ। ଠିକ, ତମର କିଛି ହାତ ନାହିଁ, ତମକୁ ତ ମୁଁ ପଚାରୁନାହିଁ ମାଜିଷ୍ଟ୍ରେଟ ଏନକ୍ୱାରି ବାବଦରେ। ମାଜିଷ୍ଟ୍ରେଟ ଏନକ୍ୱାରିର ସ୍କୋପ ଅଲଗା। ଯଦି ମାଜିଷ୍ଟ୍ରେଟ ଏନକ୍ୱାରି ହଉଛି, ତାହେଲେ ତମର କାହିଁକି ଗୋଇନ୍ଦା ବିଭାଗ ତାକୁ ଏନକ୍ୱାରି କରୁଛି? ଆବଶ୍ୟକ କଣ ଅଛି? କହିଦେଲ ନାଇଁ ମାଜିଷ୍ଟ୍ରେଟ ଏନକ୍ୱାରି ଆମେ ବନ୍ଦ କରିଦେଇଛୁ? ଚାଲିଛି କାହିଁକି? ତମେ ତ କହୁଛ ଚାଲିଛି। ଏବଂ ଦୁର୍ଭାଗ୍ୟ, ଏ ରାଜ୍ୟ ସରକାର କେବଳ ଗୋଟିଏ ଜିନିଷ ଉପରେ ଅନୁସନ୍ଧାନ କରୁଛନ୍ତି ନବ ଦାସଙ୍କର କେସରେ, ସେ ହଉଛି ଯେ ଗୋପାଳ ପାଗଳ। ସରକାର ପାଗଳ ହେଇଗଲେଣି ଗୋପାଳକୁ ପାଗଳ ବୋଲିକିରି ପ୍ରମାଣ କରିବା ପାଇଁ। କହିଲେଣି ମୁଖ୍ୟମନ୍ତ୍ରୀ ଯେ ମୁଁ ଯୋଉ ଆମେରିକା ସଂସ୍ଥାକୁ କଥା କହିଥିଲି ତାର ଆବଶ୍ୟକ ନାହିଁ। ସେ କହିଲେଣି କୌଣସି ସରକାରଙ୍କ ତରଫରୁ ଯେ ଥରେ ଆଡିସନାଲ ସେସନ ଜଜ୍ ଝାରସୁଗୁଡ଼ା ଅର୍ଡର ଦେଇ ସାରିଲା ପରେ ସେ ସମ୍ପର୍କରେ ଆଲୋଚନା ଆଉ ହେବ ନାହିଁ। ଶେଷରେ ଯେତେବେଳେ ବାଧ୍ୟ ହେଲେ ମୋର ପ୍ରଶ୍ନର ଉତ୍ତର ଦେଇକିରି ଯେ କନସ୍ପିରେସି ଉପରେ ଚାଲିଛି ଅନୁସନ୍ଧାନ, ତାହେଲେ କିଏ କିଏ ସେ ସନ୍ଦେହଜନକ କନସ୍ପିରେଟର, କନସ୍ପିରେସି ପାଇଁ କାହା ଉପରେ ସନ୍ଦେହ ହେଉଛି ଯାହାର ଉପରେ କି ଅନୁସନ୍ଧାନ ଚାଲିଛି, ସେଇଟା କହିଲେଣି। ତାମାନେ ସେ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି। ଏଥିରୁ ଜଣାପଡୁଛି ଡାଲମେ କୁଛ କାଲା ହେ, ଯୋଉଟା ଜାଣିଶୁଣି ସରକାର ଲୁଚେଇବା ପାଇଁ ଚାହୁଁଛନ୍ତି।
ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ନୈତିକ ଅଧିକାର ନାହିଁ ଶାସନ କରିବା ପାଇଁ। ସେ ଇସ୍ତଫା ଦିଅନ୍ତୁ କିମ୍ବା ଗୃହ ବିଭାଗରୁ ଇସ୍ତଫା ଦିଅନ୍ତୁ, ଆଉ ଜଣେ ଦକ୍ଷ ଲୋକଙ୍କୁ ଗୃହ ବିଭାଗ ଦାୟିତ୍ୱରେ ଦିଅନ୍ତୁ।
ଆଜ୍ଞା, ଯୋଉ 5T ବିଭାଗ, 5Tକୁ ନେଇ ଆଜି ଯୋଉ ପ୍ରଶ୍ନ ଉଠିଲା ଯେ 5T ସେମିତି କିଛି ବିଭାଗ ନାହିଁ, ତାର ଅଫିସ କାର୍ଯ୍ୟାଳୟ ନାହିଁ।
ଆଜ୍ଞା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଫ୍ ବିଜନେସ୍ ଗୋଟେ ଅଲଗା ଅଛି। ସେଇଥିରେ 5T ବୋଲିକିରି କିଛି ଅଛି ଭଳିଆ ମୋତେ ଲାଗୁନାହିଁ। ଅପ୍ ଟୁ ଡେଟ୍ ବହି ମୁଁ ମଗେଇଛି, ମୁଁ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ 5T ହୁଏତ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡର ଥାଇପାରେ ଏବଂ ଆଡମିନିଷ୍ଟ୍ରେଟିଭ ଅର୍ଡର ଯଦି ବି ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସକୁ ସେ ସୁପରସିଡ୍ କରିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ସର୍ବେ ସର୍ବା ଆଡମିନିଷ୍ଟ୍ରେଟିଭ ସାଇଟ୍ରେ, ତା ଉପରେ କେବଳ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ମୁଖ୍ୟମନ୍ତ୍ରୀ।
ସବୁ ବିଭାଗରେ 5T ଲାଗୁ ହେବା ତାର ଅର୍ଥଟା କ'ଣ ତାହେଲେ ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ତ ମୁଁ ତାକୁ ବୁଝିନାହିଁ, ବୁଝିବା ପାଇଁ ମୋତେ କଷ୍ଟ ହେଉଛି, କିନ୍ତୁ ଏତିକି ଆପାତତଃ ମୁଁ ଜାଣିଯାଏ, 5T ବୋଲିକିରି ବିଭାଗ ନାହିଁ କିମ୍ବା ସେ ବିଭାଗର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ ସେଇ ବିଭାଗ କିମ୍ବା ସେଇ ବ୍ୟକ୍ତି ବୋଧହୁଏ ବିଧାନସଭାରେ ଉତ୍ତରଦାୟୀ ନୁହନ୍ତି, ଯୋଉଟା ଗଣତନ୍ତ୍ରରେ ଶୋଭା ପାଏନି।